ତିନି ଦଳର ପ୍ରାର୍ଥୀ ଘୋଷଣା ହେବା ପରେ ସରଗରମ ହୋଇଛି ବୌଦ୍ଧ ରାଜନୀତି। ଦଳୀୟ କର୍ମୀ ସମର୍ଥକଙ୍କୁ ନେଇ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ପ୍ରାର୍ଥୀ ମହୀଧର ରଣା। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ମହୀଧର ରଣା ବାଇକ୍ ଶୋଭାଯାତ୍ରା କରି ପ୍ରଚାର କରିଛନ୍ତି। କଣ୍ଟାମାଳ, ସାହାଜପାଲ, ବାଉସୁନି, ଦହ୍ୟା ଆଦି ଅଞ୍ଚଳ ଦେଇ ଖୁଣ୍ଟିଗୁଡ଼ା ପର୍ଯ୍ୟନ୍ତ ଦଳୀୟ କର୍ମୀଙ୍କ ସହିତ ରୋଡ୍ ଶୋ କରିଛନ୍ତି। କଣ୍ଟାମାଳ ବିଧାନସଭା ଆସନରେ ପୁଣି ଥରେ ବିଜୟୀ ହେବାକୁ ବିଜେଡି ଜୋରସୋର ଉଦ୍ୟମ କରୁଛି।
ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। କଳିଙ୍ଗ ସମ୍ରାଟ ବିଜୟ ପଟ୍ଟନାୟକ ଅମର ରହେ।
ତିନି ଦଳର ପ୍ରାର୍ଥୀ ଘୋଷଣା ହେବା ପରେ ସରଗରମ ହୋଇଛି ବୌଦ୍ଧ ରାଜନୀତି। ଦଳୀୟ କର୍ମୀ ସମର୍ଥକଙ୍କୁ ନେଇ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ପ୍ରାର୍ଥୀ ମହୀଧର ରଣା। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ମହୀଧର ରଣା ବାଇକ୍ ଶୋଭାଯାତ୍ରା କରି ପ୍ରଚାର କରିଛନ୍ତି। କଣ୍ଟାମାଳ, ସାହାଜପାଲ, ବାଉସୁନି, ଦହ୍ୟା ଆଦି ଅଞ୍ଚଳ ଦେଇ ଖୁଣ୍ଟିଗୁଡ଼ା ପର୍ଯ୍ୟନ୍ତ ଦଳୀୟ କର୍ମୀଙ୍କ ସହିତ ରୋଡ୍ ଶୋ କରିଛନ୍ତି। କଣ୍ଟାମାଳ ବିଧାନସଭା ଆସନରେ ପୁଣି ଥରେ ବିଜୟୀ ହେବାକୁ ବିଜେଡି ଜୋରସୋର ଉଦ୍ୟମ କରୁଛି।
ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। କଳିଙ୍ଗ ସମ୍ରାଟ ବିଜୟ ପଟ୍ଟନାୟକ ଅମର ରହେ।